ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ପତିରିଘାଟରୁ ସ୍ୱତନ୍ତ୍ର ବୋଟ୍ ଯୋଗେ କସପା ଏବଂ ତରପଦା ପଞ୍ଚାୟତର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଲୋକଙ୍କ ଦୁର୍ଦ୍ଦଶା କଥା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ବଡ଼ଚଣା ବିଧାୟକ ଅମର ନାୟକଙ୍କ ସମେତ ବରିଷ୍ଠ ନେତା ଏବଂ ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ଯାଜପୁର ପରେ ମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଆଜି ଗ୍ରାଉଣ୍ଡକୁ ଯାଇଛନ୍ତି ଏବଂ ନିଜେ ବନ୍ୟା ପ୍ରପୀଡ଼ିତ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣୁଛନ୍ତି। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ପତିରିଘାଟରୁ ସ୍ୱତନ୍ତ୍ର ବୋଟ୍ ଯୋଗେ କସପା ତରପଦା ପଞ୍ଚାୟତର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଲୋକଙ୍କର ସମସ୍ୟା କଥା ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ, ସମବାୟ ମନ୍ତ୍ରୀ ଏବଂ କ୍ରୀଡ଼ାମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି, କୋରେଇ ବିଧାୟକ, ଧର୍ମଶାଳା ବିଧାୟକ, ବଡ଼ଚଣା ବିଧାୟକ ଏବଂ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ଯେଉଁପରି ଭାବରେ ବର୍ତ୍ତମାନ ବନ୍ୟାର ସ୍ଥିତି ଅଛି ଉତ୍ତର ଓଡ଼ିଶାରେ ଏବଂ ବିଶେଷ ଭାବରେ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଏସବୁ ଅଞ୍ଚଳକୁ ପ୍ରଭାବିତ କରିଛି ଏବଂ ତା ଭିତରେ ଦେଖିବାକୁ ଗଲେ ବର୍ତ୍ତମାନର ସ୍ଥିତି ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି ଏବଂ ସ୍ଥିତିକୁ ଦେଖି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି। ବିଜେପିର ନୂଆ ଟିମ୍ ଘୋଷଣା ହେଲା, ଯାହା ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ବିଜେପିର ନୂଆ ଟିମ୍ ଘୋଷଣା ହେଲା ଏବଂ ସେଥିରେ ନାଁ କାହାର ଅଛି? ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ମଧ୍ୟରେ ଅଛନ୍ତି। ବୈଜୟନ୍ତ ପଣ୍ଡା, ବିଏଲ୍ ସନ୍ତୋଷ ସଂଗଠନର ମହାସଚିବ ହିସାବରେ ବର୍ତ୍ତମାନ ତାଙ୍କର ପଦ ତାଙ୍କୁ ମିଳିଛି। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ଆପଣ ବର୍ତ୍ତମାନ ଦେଖୁଛନ୍ତି, ବିଜେପିର ନୂଆ ଟିମ୍ ଘୋଷଣା କରାଯାଇଛି। ସେ କ୍ରମରେ ଶ୍ରୀମତୀ ବସୁନ୍ଧରା ରାଜେ ସିନ୍ଧିଆ, ଶ୍ରୀ ତୀରଥ ସିଂ ରାୱତ, ଶ୍ରୀ ରାମ ମାଧବ ଏବଂ ଶ୍ରୀ ବୈଜୟନ୍ତ ଜୟ ପଣ୍ଡା, ଶ୍ରୀମତୀ ଡି ପୁରନ୍ଦେଶ୍ୱରୀ, ଶ୍ରୀମତୀ ରେଖା ବର୍ମା, ଶ୍ରୀମତୀ ବର୍ଷାବେନ ନରେନ୍ଦ୍ର ଭାଇ ଦୋଷୀ, ଶ୍ରୀମତୀ ଡକ୍ଟର ପ୍ରଭାତୀ ପ୍ରବୀଣ ପୱାର, ସର୍ଦ୍ଦାର ମନପ୍ରୀତ ସିଂ ବାଦଲ, ଶ୍ରୀ ଲାଲ ସିଂ ଆର୍ୟା, ପ୍ରଫେସର ଏମ୍ ନାଗରାଜା, ପ୍ରଫେସର ତାରିକ ମନସୁର, ଶ୍ରୀମତୀ ଡକ୍ଟର ମଧୁଚନ୍ଦ୍ରା କର। ଏ ସମସ୍ତଙ୍କର ନାଁ ବର୍ତ୍ତମାନ ପଦାଧିକାରୀ ତାଲିକାରେ ଅଛି। ବିଜେପିର ଯେଉଁ ନୂଆ ଟିମ୍ ଘୋଷଣା କରାଯାଇଛି, ତା ଭିତରେ ସମସ୍ତଙ୍କ ନାଁ ସାମିଲ ଅଛି। ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ପଦରେ ବର୍ତ୍ତମାନ ଅଛନ୍ତି ବିଜେପିର ବୈଜୟନ୍ତ ଜୟ ପଣ୍ଡା ଏବଂ ବିଜେପିର ନୂଆ ଟିମ୍ ଘୋଷଣା ହୋଇଛି। ତାକୁ ନେଇକି ପୂର୍ବରୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା, କାହା କାହା ନାଁ ସାମିଲ ହେବ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଅନୁଶୀଳନ କରାଯାଉଥିଲା। ଯଦି ଆପଣ ଏ ଟିମ୍ର ରୂପରେଖକୁ ଦେଖିବେ, ବର୍ତ୍ତମାନ କହିବାକୁ ଗଲେ ପ୍ରାୟତଃ ପ୍ରତି ରାଜ୍ୟରୁ କିଏ ନା କିଏ ଅଛନ୍ତି। ଏବଂ ବିଶେଷ ଭାବରେ ଯଦି ଉତ୍ତରପ୍ରଦେଶ କଥା କହିବା, ଶ୍ରୀମତୀ ରେଖା ବର୍ମା ଏହି ପଦାଧିକାରୀ ବିଜେପିର ନୂଆ ଟିମ୍ରେ ସାମିଲ ହୋଇଛନ୍ତି। 13 ଜଣ ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କର ନାଁ ଘୋଷଣା କରାଯାଇଛି। 13 ଜଣ ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ଭିତରେ ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି। ବିଜେପିର ନୂଆ ଟିମ୍ 13 ଜଣ ଉପାଧ୍ୟକ୍ଷଙ୍କୁ ନେଇ, ପୁଣି ଥରେ ନାଁ କହି ରଖୁଛି, ଶ୍ରୀମତୀ ବସୁନ୍ଧରା ରାଜେ ସିନ୍ଧିଆ।